ଆମେ କ'ଣ ପଢ଼ିବା? MCQ ନା ସବଜେକ୍ଟିଭ୍ ନା MCQ and subjective ନା କିଛି ନୁହଁ? ଦ୍ୱିତୀୟ ପ୍ରଶ୍ନ, ଆମେ କେଉଁଠାରୁ ପଢ଼ିବା? ସ୍କୁଲରୁ ନା ୟୁଟ୍ୟୁବ୍ ନା ଟ୍ୟୁସନ୍ ନା ଉପରୋକ୍ତ ସମସ୍ତ? ତ ପିଲାମାନେ, ତୁମମାନଙ୍କ ମନରେ ଏହି ପ୍ରଶ୍ନ ନିହାତି ଆସୁଥିବ ଯେଉଁମାନେ ଏଇ ଭିଡ଼ିଓଟାକୁ ଦେଖୁଛ, ନାଇଁ କି? ତ ଆମେ ସବୁବେଳେ ଏହି ପ୍ରଶ୍ନକୁ ନେଇ ସବୁବେଳେ ଆମେ ଦ୍ୱନ୍ଦ୍ୱରେ ରହୁ ଏବଂ ଏହାର ଉତ୍ତର ଆମେ ପାଇପାରୁନଥାଉ, କାହିଁକିନା ଆମ ସରାଉଣ୍ଡିଂରେ ଏମିତି କୌଣସି ବ୍ୟକ୍ତି ନାହାନ୍ତି ଯେଉଁମାନେ କି ଆମକୁ ଏହି ପ୍ରକାର ପ୍ରଶ୍ନର ଉତ୍ତର ଦେଇପାରିବେ। କିନ୍ତୁ ପିଲାମାନେ, ମୁଁ ଆଜି ତୁମ ପାଇଁ ଏ ପ୍ରକାର ଏକ ଭିଡ଼ିଓ ଆଣିଛି ଯେଉଁଥିରେ ତୁମର କନସେପ୍ଟ ପୁରା କ୍ଲିୟର ହେଇଯିବ ବା କନସେପ୍ଟ ମୁଁ ପୁରା କ୍ଲିୟର କରିଦେବି ଏବଂ ତୁମେ ନିଜେ ଜାଣିପାରିବ ଯେ ତୁମ ପାଇଁ କେଉଁଟା ଠିକ୍ ଅଟେ। ଓକେ, ତ ନମସ୍କାର ପିଲାମାନେ, ମୁଁ ହେଉଛି ଅଜିତ, ଆପଣମାନଙ୍କୁ ସାର୍ପ ଲର୍ଣ୍ଣରକୁ ସ୍ୱାଗତ କରୁଛି। ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଭିଉଅର୍ ହେଇଛନ୍ତି, ସେମାନେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଓକେ, ସବସ୍କ୍ରାଇବ୍ କଲା ପରେ ପିଲାମାନେ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବ ନାହିଁ, ଦେନ୍ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରିବ। ଓକେ ପିଲାମାନେ, ଆଚ୍ଛା, ତୁମେମାନେ ସବୁ କମେଣ୍ଟ ବକ୍ସରେ କମେଣ୍ଟ କର ଯେ ତୁମେ କ'ଣ ପଢ଼ିବା ଦରକାର, ଉଭୟ ନବମ କିମ୍ବା ଦଶମ ଯେଉଁ ବି କ୍ଲାସ୍ର ଷ୍ଟୁଡେଣ୍ଟ ହେଉନା କାହିଁକି, ତ ତୁମେ କ'ଣ ପଢ଼ିବା ଦରକାର? MCQ ନା ସବଜେକ୍ଟିଭ୍ ନା ଉଭୟ ନା କିଛି ନାହିଁ? ଓକେ, ଦେନ୍ 2 ନମ୍ବର ପ୍ରଶ୍ନର ଉତ୍ତର ମଧ୍ୟ ତୁମେ ଦେଇପାରିବ। ଓକେ ପିଲାମାନେ, ତ ପିଲାମାନେ, ମୁଁ ତୁମକୁ ଏଠାରେ ଏହି ପ୍ରଶ୍ନ ଗୁଡ଼ିକର ସିଧାସଳଖ ମୁଁ ଉତ୍ତର ଦେବି ନାହିଁ। ଓକେ, ତୁମକୁ ଗୋଟେ ଷ୍ଟ୍ରାଟେଜି ମାଧ୍ୟମରେ କିଛି କହିବାକୁ ଚାହିଁବି, ଯାହାଦ୍ୱାରା ତୁମେ ନିଜେ ହିଁ ଏହାର ଆନ୍ସର୍ ପାଇପାରିବ। ଓକେ, ତ ଚାଲ ଦେଖିବା ନେକ୍ସଟ ସ୍ଲାଇଡ଼କୁ। ପ୍ରଥମେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଦେଖିବା, ତାପରେ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଦେଖିବା। ଆଚ୍ଛା, ଦଶମ ଶ୍ରେଣୀ ପିଲାମାନେ ଦେଖ, ତୁମର ତ ପ୍ରାୟ ଷ୍ଟୁଡେଣ୍ଟମାନଙ୍କର ଯେଉଁମାନେ ଏବେ ଦେଖୁଛ, ପ୍ରାୟ ପିଲାମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ 1 ସରିଯାଇଛି। ଓକେ, ସରିଲା ପରେ ତୁମର ଏବେ ଲକ୍ଷ୍ୟ କ'ଣ ରହିବା ଦରକାର ନା ଟର୍ମ 1, ଯାହାକୁ ଆମେ ସମେଟିଭ୍ ଆସେସମେଣ୍ଟ 1 ବୋଲି କହୁଛେ ବା ଅର୍ଦ୍ଧବାର୍ଷିକ ପରୀକ୍ଷା କହୁଛେ। ବୁଝିପାରୁଛ ପିଲାମାନେ? କିନ୍ତୁ ତୁମେ କହିବ ଯେ ସାର୍, ସମେଟିଭ୍ ଆସେସମେଣ୍ଟ 1 ପୂର୍ବରୁ ତ ଫର୍ମେଟିଭ୍ ଆସେସମେଣ୍ଟ 2 ହେବ, ତ ଆମେ ଏଇଟାକୁ କ'ଣ ପାଇଁ ଗୁରୁତ୍ୱ ଦେବାନି? ପିଲାମାନେ, ଗୁରୁତ୍ୱ ତୁମେ ଦେବ, FA2କୁ ମଧ୍ୟ ତୁମେ ଗୁରୁତ୍ୱ ଦେବ, କିନ୍ତୁ ଯେହେତୁ ତୁମେ FA1 ସହିତ ଅଲରେଡ଼ି ଏକ୍ୱେଣ୍ଟେଡ଼ ହେଇଗଲଣି, ତୁମେ ଜାଣିଗଲଣି ଯେ ଫର୍ମେଟିଭ୍ ଆସେସମେଣ୍ଟ 1ରେ କେଉଁ ପ୍ରକାର ପ୍ରଶ୍ନ ଆସିଛି, ତ ତାକୁ ଧରି ତୁମେ ନିଜେ ଅନୁମାନ କରିପାରିବ ଯେ ଫର୍ମେଟିଭ୍ ଆସେସମେଣ୍ଟ 2ରେ କେଉଁ ପ୍ରକାର ପ୍ରଶ୍ନ ଆସିବ। ଓକେ, ବୁଝିପାରୁଛ ନା? ସେଥିପାଇଁ ତୁମ ପାଇଁ ଏଇ ଭିଡ଼ିଓରେ ଫର୍ମେଟିଭ୍ ଆସେସମେଣ୍ଟ 2 କଥା ମୁଁ ମେନସନ୍ କରିନି। ଓକେ, ତ ଆମେ ସିଧା ଯିବା ସମେଟିଭ୍ ଆସେସମେଣ୍ଟ 1, ଯାହାକୁ ଟର୍ମ 1 ବୋଲି କହୁଛେ। ତ ପିଲାମାନେ ଦେଖ, ଯେଉଁ ସମେଟିଭ୍ ଆସେସମେଣ୍ଟ 1 ତୁମର ନଭେମ୍ବର ମାସର ଚତୁର୍ଥ ସପ୍ତାହରେ ହେବ। ଓକେ, କନସେପ୍ଟ କ୍ଲିୟର? ଦ୍ୱିତୀୟ କଥା ହେଲା ଦେଖ, ଏଇ ଯେଉଁ ପରୀକ୍ଷା ହେବ, ଏଥିରେ ପିଲାମାନେ କେବଳ ଆଉ କେବଳ 50 ମାର୍କର ପ୍ରଶ୍ନ ଆସିବ, ଯାହାକି କେବଳ MCQ ଅଟେ। ମନେ ରଖିପାରୁଛ ନା ପିଲାମାନେ? ତୁମର ଯେଉଁ ନଭେମ୍ବର ମାସର ଚତୁର୍ଥ ସପ୍ତାହରେ ହେବ, ପ୍ରତି ସବଜେକ୍ଟର ଯେଉଁ 50 ମାର୍କ ହେବ, ତାହା କେବଳ MCQ ଆସିବ। ଆଉ ଏଇ ଯେଉଁ SA1 ପରୀକ୍ଷାରେ ଫର୍ମେଟିଭ୍ ଆସେସମେଣ୍ଟ 1ର ବି ସବଜେକ୍ଟ ଆସିବ, ଫର୍ମେଟିଭ୍ ଆସେସମେଣ୍ଟ 2ର ମଧ୍ୟ ସବଜେକ୍ଟ ସବୁ ଆସିବ। ଓକେ ପିଲାମାନେ, ତାପରେ ଏଇଠିକି ଆସ। ତୁମର ଯେଉଁ ପିଲାମାନେ ଯେଉଁ ସମେଟିଭ୍ ଆସେସମେଣ୍ଟ 2 ହେବ, ଯାହାକି ଏପ୍ରିଲ ମନ୍ଥରେ, ମାନେ 2022 ମସିହା ଏପ୍ରିଲ ମନ୍ଥରେ ହେବାକୁ ଯାଉଅଛି, ସେଥିରେ ଟୋଟାଲ୍ ମାର୍କ ପିଲାମାନେ ତୁମର ଆସିବ 80। ଓକେ, 80କୁ ଦୁଇ କ୍ୟାଟାଗୋରୀ କରାହେଇଛି, ଗୋଟେ 50 ଆଉ ଗୋଟେ 30। ଯେଉଁ 50 କରାହେଲା ପିଲାମାନେ, ଏଇଟା ହେଉଛି କେବଳ MCQ, ଆଉ ଯେଉଁ 30 କରାହେଲା ସେଇଟା ହେଉଛି କେବଳ ସବଜେକ୍ଟିଭ୍। ବୁଝିପାରୁଛ ନାଇଁ କି? ଆଉ ଏଇ ଯେଉଁ ସମେଟିଭ୍ ଆସେସମେଣ୍ଟ 2ରେ ତୁମର ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4 ଏ ସବୁଥିରୁ ପ୍ରଶ୍ନ ଆସିବ। ଓକେ, ତ ସବୁ ସବଜେକ୍ଟରୁ ବା ତାକୁ ଆମେ ଅଲ୍ ସବଜେକ୍ଟ ବୋଲି କହିପାରିବା, ତ ସବୁ ସବଜେକ୍ଟରୁ ପ୍ରଶ୍ନ ଆସିବ। ଏବେ ପିଲାମାନେ ତୁମେ ନିଜେ ଚିନ୍ତା କର, ତୁମ ପାଇଁ କେଉଁଟା ଇମ୍ପୋର୍ଟାଣ୍ଟ ଅଟେ। ଯେଉଁ 1 ନମ୍ବର ପ୍ରଶ୍ନ ପଚରା ହୋଇଥିଲା ଯେ ତୁମମାନଙ୍କ ପାଇଁ କେଉଁଟା ଇମ୍ପୋର୍ଟାଣ୍ଟ, MCQ ନା ସବଜେକ୍ଟିଭ୍ ନା ଉଭୟ ନା କିଛି ନାହିଁ, ତ କେଉଁଟା ହେବ? ମୋ ମତରେ ପିଲାମାନେ ଦେଖ, ତୁମର ଯେହେତୁ ନଭେମ୍ବର ମାସ ଫୋର୍ଥ ସପ୍ତାହରେ ଯେଉଁଟାକି ସମେଟିଭ୍ ଆସେସମେଣ୍ଟ 1 ହେବାକୁ ଯାଉଅଛି, ତ ଏଇଟା ହେଉଛି ଅଧିକ ପ୍ରାୟୋରିଟି। ତୁମେ ସମେଟିଭ୍ ଆସେସମେଣ୍ଟ 2କୁ ମଧ୍ୟ ପ୍ରାୟୋରିଟି ଦେବାକୁ ପଡ଼ିବ, କିନ୍ତୁ ବର୍ତ୍ତମାନ ପାଇଁ ସମେଟିଭ୍ ଆସେସମେଣ୍ଟ 1। ଓକେ, ତ ଆ ପାଇଁ ଦେଖ ପ୍ରଶ୍ନ କ'ଣ ଆସିବ ନା କେବଳ MCQ ପ୍ରଶ୍ନ ଆସିବ। ବୁଝିପାରୁଛ ପିଲାମାନେ? ଆଉ ପିଲାମାନେ, ତୁମର ଯେଉଁ କେବଳ MCQ ଆସିବ, ଏଇଟା କେବଳ ମୁଁ କହୁନି, ଏଇଟା ଓଡ଼ିଶାର ରାଜ୍ୟ ସରକାର କହିଛନ୍ତି ଯେ 50 ମାର୍କ କେବଳ MCQ ଆସିବ ବୋଲି। ତ ମୋର କହିବା ଅର୍ଥ ହେଲା ତୁମେ MCQ ଉପରେ ଅଧିକ ଗୁରୁତ୍ୱ ଦେବା ଦରକାର। ବୁଝିପାରୁଛ ପିଲାମାନେ? କିନ୍ତୁ ଏହାର ଅର୍ଥ ପିଲାମାନେ ମୁଁ ଏଇଟା ବି କହୁନି ଯେ ତୁମେ ସବଜେକ୍ଟିଭକୁ ଟୋଟାଲି ନେଗ୍ଲେକ୍ଟ ମାନେ ଗୁରୁତ୍ୱ ଦେବ ନାହିଁ, ପୁରା ଗୁରୁତ୍ୱହୀନ କରିଦେବ, ଏମିତି ବି କରିବ ନାହିଁ। କାହିଁକିନା ତୁମ ଯେଉଁ ସମେଟିଭ୍ ଆସେସମେଣ୍ଟ 2 ଅଛି, ଏଥିରେ ମଧ୍ୟ ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଆସିବ। ତା ସହିତ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1 ଅଛି, ତୁମେମାନେ ଏବେ ଜାଣିପାରିଥିବ ଯେ ତୁମମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ 1ରେ ମଧ୍ୟ କିଛି ସବଜେକ୍ଟିଭ୍ ଟାଇପ୍ର ପ୍ରଶ୍ନ ଆସିଛି। ତ ଆଗାମୀ ସମୟରେ ଯେଉଁ ବି କିଛି 2, 3, 4 ଏ ଯାକ ହେବାକୁ ଯାଉଅଛି, ତ ଏଥିରେ ମଧ୍ୟ ଆସିବାର ସମ୍ଭାବନା ଅଛି। ତ ସେ ଦୃଷ୍ଟିରୁ ଆମେ ସବଜେକ୍ଟିଭକୁ ମଧ୍ୟ ପୁରା ଗୁରୁତ୍ୱହୀନ କଲେ ହେବ ନାହିଁ।
ବୁଝିପାରୁଛ? ତାହେଲେ ଆମେ କରିବା କ'ଣ? ତାହେଲେ ଆମେ କିପରି ନିଜେ ନିଜେ ପ୍ରିପାରେସନ୍ କରିବା? ଓକେ, ତ ଏହାର ଉତ୍ତର ପିଲାମାନେ ମୁଁ ଆଉ କିଛି ସମୟ ପରେ ଦେବି। ଏବେ ଆମେ ଯିବା ନବମ ଶ୍ରେଣୀ ପିଲାମାନଙ୍କ ପାଖକୁ। ତ ଦେଖ ନାଇନ୍ଥ କ୍ଲାସ୍ ଷ୍ଟୁଡେଣ୍ଟ ମାନେ, ତୁମର ମଧ୍ୟ ସମେଟିଭ୍ ଆସେସମେଣ୍ଟ 1 ହେବ, ତାହା କେବେ ହେବ ନା ଥାର୍ଡ଼ ୱିକ୍ ଅଫ୍ ନଭେମ୍ବର, ନଭେମ୍ବର ମାସର ତୃତୀୟ ସପ୍ତାହରେ ହେବ। ତ ମନେ ରଖ, ଏଇ ଯେଉଁ ତୃତୀୟ ସପ୍ତାହରେ ଯେଉଁ ହେବାକୁ ଯାଉଅଛି, ତୁମର କେତେ ମାର୍କ ଆସିବ ନା ଟୋଟାଲ୍ 40 ମାର୍କର ପ୍ରଶ୍ନ ଆସିବ ପ୍ରତି ସବଜେକ୍ଟରୁ। କିନ୍ତୁ ତୁମର ଦେଖ ଟେନ୍ଥ ପିଲାମାନଙ୍କ ଠାରୁ ଟିକେ କିପରି ଅଲଗା। ତୁମର ଯେଉଁ 40 ମାର୍କରୁ 20 ଆସିବ କେବଳ MCQ, ଆଉ 20 ଆସିବ ସବଜେକ୍ଟିଭ୍। ଅର୍ଥାତ୍ ତୁମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1ରେ ବି ଯେଉଁ ବି କିଛି ସବଜେକ୍ଟିଭ୍ MCQ ପ୍ରଶ୍ନ ଆସିଛି, ତ ସେ ଟାଇପ୍ର ହିଁ କିଛି ଆସିବ ତୁମର ସମେଟିଭ୍ ଆସେସମେଣ୍ଟ 1ରେ। ଓକେ, ଆଉ ଏଇ ଯେଉଁ ସମେଟିଭ୍ ଆସେସମେଣ୍ଟ 1ରେ FA 1ର ବି କ୍ୱେଶ୍ଚିନ୍ ଆସିବ, FA 2ର ମଧ୍ୟ କ୍ୱେଶ୍ଚିନ୍ ଆସିବ। ତା ଦେଖ, ତ ତୁମର ଯେଉଁ ସମେଟିଭ୍ ଆସେସମେଣ୍ଟ 2 ହେବ, ଯେଉଁଟାକି ଏପ୍ରିଲ ମନ୍ଥ 2022 ମସିହା ହେବ ଯାଉଅଛି, ଟୋଟାଲ୍ 80 ମାର୍କର ପ୍ରଶ୍ନ ଆସିବ, ଯେଉଁଥିରୁ 50 ବି MCQ ଆଉ 30 ସବଜେକ୍ଟିଭ୍, ଯେଉଁଟାକି ତୁମ ମେଟ୍ରିକ୍ ପିଲାମାନଙ୍କ ଭଳିଆ। ଆଉ ଏଥିରେ FA 1, 2, 3, 4 ଏ ସବୁଥିରୁ ପ୍ରଶ୍ନ ଆସିବ। ଓକେ ପିଲାମାନେ, ତ ଏବେ ତୁମମାନଙ୍କ ଷ୍ଟ୍ରାଟେଜି କ'ଣ ହେବା ଦରକାର? ଦେଖ, ତୁମର ଯେହେତୁ ଫର୍ମେଟ୍ ସମସ୍ତ ଫର୍ମେଟିଭ୍ ଆସେସମେଣ୍ଟ 1 ହେଉ, 2 ହେଉ, 3 ହେଉ କିମ୍ବା 4 ହେଉ, ଏ ସବୁଥିରେ MCQ ଆସୁଛି, ତା ସହିତ ସବଜେକ୍ଟିଭ୍ ମଧ୍ୟ ଆସୁଛି। ଦେନ୍ ତୁମ ଯେଉଁ ସମେଟିଭ୍ ଆସେସମେଣ୍ଟ 1 ଆଉ ଯେଉଁ 2 ବି ଅଛି, ଏଥିରେ ମଧ୍ୟ ସବଜେକ୍ଟିଭ୍ ଅର MCQ ଆସୁଛି। ତ ଏବେ ତୁମେ କ'ଣ କରିବା ଉଚିତ ବା ତୁମ ପାଇଁ ଯେଉଁ 1 ନମ୍ବର ପ୍ରଶ୍ନ ଥିଲା ଯେ ତୁମେ କ'ଣ ପଢ଼ିବା ଉଚିତ, MCQ ନା ସବଜେକ୍ଟିଭ୍ ନା ଉଭୟ ନା କିଛି ନାହିଁ? ତ ଏହାର ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ନା ଓବିୟସଲି ହେଇପାରିବ ଉଭୟ। ଅର୍ଥାତ୍ ତୁମକୁ ବର୍ଷ ତମାମ ପିଲାମାନେ MCQ ସହିତ ସବଜେକ୍ଟିଭ୍ ମଧ୍ୟ ପଢ଼ିବାକୁ ପଡ଼ିବ। ଓକେ ପିଲାମାନେ, ତ ଦେଖ ପିଲାମାନେ, ଯେଉଁଟାକି ଲେଖା ହେଇଛି ଏଠି ପିଲାମାନେ, ତୁମକୁ ବର୍ଷ ତମାମ ଅବଜେକ୍ଟିଭ୍ ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ଅବଜେକ୍ଟିଭର ଅର୍ଥ ହେଉଛି MCQ ଆଉ ସବଜେକ୍ଟିଭ୍ ଯେଉଁଟାକି ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍, ତାକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ଓକେ ପିଲାମାନେ, ତ ଏବେ ନବମ ପିଲାମାନେ ତୁମେ ଜାଣିପାରିଥିବ ଯେ ତୁମେ କ'ଣ କରିବା ଉଚିତ। ଏବେ ଆମେ ଯିବା ଦଶମ ଷ୍ଟୁଡେଣ୍ଟମାନଙ୍କ ପାଖକୁ। ଦେଖ ପିଲାମାନେ, ତୁମର ଯେହେତୁ ନଭେମ୍ବର ମାସର ଯେଉଁ 4 ନମ୍ବର ଯେଉଁ ସପ୍ତାହ ଅଛି, ସେତେବେଳକୁ ସମେଟିଭ୍ ଆସେସମେଣ୍ଟ 1 ହେବ। ଓକେ, ଯେଉଁଥିରେ କେବଳ MCQ ଆସିବ 50 ମାର୍କର। କିନ୍ତୁ ତା ପୂର୍ବରୁ ଫର୍ମେଟିଭ୍ ଆସେସମେଣ୍ଟ 2 ଅଛି, ତାପରେ ଆଗାମୀ ସମୟରେ 3, 4 ଅଛି, ଦେନ୍ ସମେଟିଭ୍ ଆସେସମେଣ୍ଟ 2 ଅଛି। ତ ଏ ସମସ୍ତ ପରୀକ୍ଷାରେ ମଧ୍ୟ ସବଜେକ୍ଟିଭ୍ କ୍ୱେଶ୍ଚିନ୍ ମଧ୍ୟ ଆସିବ ନାଇଁ କି, କେବଳ ତ MCQ ଆସିବନି। ତ ଏଥିରୁ କହିବାକୁ ଗଲେ କ'ଣ ବୁଝିବା ପିଲାମାନେ? ଦେଖ, ମୋ ମତରେ ତୁମେ ଅପ୍ ଟୁ ଅକ୍ଟୋବର 15 ପର୍ଯ୍ୟନ୍ତ MCQ question ଆଉ ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଏ ଉଭୟ କ୍ୱେଶ୍ଚିନ୍ ଉପରେ ଗୁରୁତ୍ୱ ଦିଅ। କେବଳ ସବଜେକ୍ଟିଭ୍ କିମ୍ବା କେବଳ MCQ ଉପରେ ଗୁରୁତ୍ୱ ଦିଅ ନାହିଁ। ଓକେ, ଆଚ୍ଛା, ମୁଁ କ'ଣ ପାଇଁ ଅକ୍ଟୋବର 15 କହିଲି, ତାପରେ ମୁଁ କ'ଣ ପାଇଁ କହିନି? କାହିଁକିନା ଦେଖ ପିଲାମାନେ, ତୁମର ଯେଉଁ ନଭେମ୍ବର ମାସର ଯେଉଁ ଚତୁର୍ଥ ସପ୍ତାହରେ ହେବ, ଚତୁର୍ଥ ସପ୍ତାହର ଅର୍ଥ ପିଲାମାନେ ଆମେ ଧରି ନେଇପାରିବା ନଭେମ୍ବର 21 ମାନେ 21, 22 ପରେ। ଓକେ, ଯଦି ତୁମେ ଅକ୍ଟୋବର 15ରୁ ଆରମ୍ଭ କରିକିରି ଅପ୍ ଟୁ ନଭେମ୍ବର 21 ପର୍ଯ୍ୟନ୍ତ ପାଖାପାଖି ଗୋଟେ 35 ଦିନ ମିଳୁଛି। ଏଇ 35 ଦିନ ଯଦି ତୁମେ କେବଳ MCQକୁ ଗୁରୁତ୍ୱ ଦେବ, ବୁଝିପାରୁଛ ନା ପିଲାମାନେ? ତ ଅକ୍ଟୋବର 15 ପରଠାରୁ ଯେଉଁ ସମେଟିଭ୍ ଆସେସମେଣ୍ଟ 1 ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ନ ସରିଛି, ସେ ପର୍ଯ୍ୟନ୍ତ ତୁମେ କେବଳ MCQ ଉପରେ ଗୁରୁତ୍ୱ ଦେବ। ତ ଗୁରୁତ୍ୱ ଦେବା ଦ୍ୱାରା କ'ଣ ହେବ ପିଲାମାନେ? ତୁମେ MCQ ସହିତ ପୁରା ଏକ୍ୱେଣ୍ଟେଡ଼ ହେଇଯିବ, ଯାହାଦ୍ୱାରା ଯେତେବେଳେ ଅର୍ଦ୍ଧବାର୍ଷିକ ପରୀକ୍ଷା ତୁମେ ବସିବ ଏକ୍ଜାମ୍ ହଲ୍ରେ, ତ ତୁମକୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। କାହିଁକିନା ତୁମେ ଲାଷ୍ଟ 1 ମନ୍ଥ ହେଲା ବା ଲାଷ୍ଟ 35 ଦିନ ହେଲା ତୁମେ କେବଳ MCQ ସହିତ ଏକ୍ୱେଣ୍ଟେଡ଼ ଅଛ। ଓକେ, ତ ତୁମକୁ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଅକ୍ଟୋବର 15 ଅର୍ଥାତ୍ ଆଜିଠାରୁ ଅପ୍ ଟୁ ଅକ୍ଟୋବର 15 ପର୍ଯ୍ୟନ୍ତ, ତ ଆଜିଠାରୁ ଅର୍ଥ ହେଉଛି ପିଲାମାନେ କ'ଣ ନା ଏ ମାସର ମିନ୍ସ ସେପ୍ଟେମ୍ବର ମାସର ପ୍ରାୟ 10 ଡେଜ୍ ବୋଲି ମାନେ ଆମେ କହିପାରିବା, ଆଉ ଅକ୍ଟୋବର 15 ପ୍ରାୟ 15 10 25 ପାଖାପାଖି ମାସେ ଖଣ୍ଡେ। ଏ ମାସେ ଖଣ୍ଡେ ପିଲାମାନେ ତୁମେ MCQ ଆଉ ସବଜେକ୍ଟିଭ୍ ପଢ଼ିବାକୁ ପଡ଼ିବ। ତ କେବଳ MCQ ପଢ଼ିଲେ ହେବନି, ଯାହାକି ତୁମକୁ ଫର୍ମେଟିଭ୍ ଆସେସମେଣ୍ଟ 2, 3, 4 ତା ସହିତ ସମେଟିଭ୍ ଆସେସମେଣ୍ଟ 2 ଏ ସମସ୍ତ ପାଇଁ ସାହାଯ୍ୟ କରିବ। କିନ୍ତୁ ଅକ୍ଟୋବର 15 ତାରିଖ ପରେ ପିଲାମାନେ ତୁମେ କେବଳ ସମେଟିଭ୍ ଆସେସମେଣ୍ଟ 1କୁ ଆଧାରିତ କରିକିରି ଯେଉଁ ବି MCQ ଅଛି ତା ଉପରେ ଗୁରୁତ୍ୱ ଦେବା ଦରକାର। ଓକେ ପିଲାମାନେ, ତ ନିହାତି ରୂପେ ତୁମେ 1 ନମ୍ବର ପ୍ରଶ୍ନର ଉତ୍ତର ପାଇପାରିଥିବ। ଓକେ, ତାପରେ ପିଲାମାନେ ତୁମର ଯେଉଁ 2 ନମ୍ବର ପ୍ରଶ୍ନ ଥିଲା, 2 ନମ୍ବର ପ୍ରଶ୍ନ କ'ଣ? 2 ନମ୍ବର ପ୍ରଶ୍ନ ହେଉଛି ଆମେ କେଉଁଠାରେ ସାର୍ ପଢ଼ିବା? ସ୍କୁଲରୁ ପଢ଼ିବା ନା ଟ୍ୟୁସନରୁ ପଢ଼ିବା ନା ୟୁଟ୍ୟୁବରୁ ପଢ଼ିବା ନା ଉପରୋକ୍ତ ସମସ୍ତରୁ ପଢ଼ିବା? ପିଲାମାନେ ଦେଖ, ଏଠା ଯେଉଁ ସ୍କୁଲ, ଟ୍ୟୁସନ, ୟୁଟ୍ୟୁବ କୁହାହେଉଛି, ଏମାନେ ସମସ୍ତେ ନିଜ ନିଜ ଜାଗାରେ ଠିକ୍ ଅଛନ୍ତି, ବୁଝିପାରୁଛ ନା? ତ ଆମେ ଏମିତି କେବଳ ଗୋଟେ ଜିନିଷ ଉପରେ ହିଁ ଆମେ ଯଦି ଗୁରୁତ୍ୱ ଦେବା, ଅନ୍ୟମାନଙ୍କୁ ଯଦି ଛାଡ଼ିଦେବା, ତେବେ ତାହା ଆମର ହିଁ ନଷ୍ଟ ହେବ। ମୁଁ କହିବାକୁ ମାନେ ଚାହିଁବି ଯେ ମୁଁ ତୁମକୁ ବା ଏମିତି କହୁନି ଯେ କେବଳ ତୁମେ ୟୁଟ୍ୟୁବରୁ ପଢ଼, ବୁଝିପାରୁଛ ନା? ତୁମ ପାଇଁ ୟୁଟ୍ୟୁବ ଯେତିକି ଗୁରୁତ୍ୱପୂର୍ଣ୍ଣ, ସ୍କୁଲ ବି ସେତିକି ଗୁରୁତ୍ୱପୂର୍ଣ୍ଣ, ଆଉ ଇଭେନ୍ ତୁମେ ଯେଉଁ ଟ୍ୟୁସନ୍ ବି ଯାଉଛ ସେଇଟା ବି ସେତିକି ଗୁରୁତ୍ୱପୂର୍ଣ୍ଣ। ଓକେ, ତ ପ୍ରତ୍ୟେକ ଅନୁଷ୍ଠାନ ନିଜ ନିଜ ଜାଗାରେ ଠିକ୍ ଅଛନ୍ତି। ତ ଆମେ ତାହେଲେ କେଉଁଟା ଚୁଜ୍ କରିବା ପିଲାମାନେ? ଏଇଟା ଡିପେଣ୍ଡ କରୁଛି ତୁମର ସରାଉଣ୍ଡିଂ ଉପରେ।
ଓକେ, ତୁମର ମାନସିକତା ଉପରେ, ତମେ କିପରି ବା କେଉଁ ପ୍ରକାର ତୁମେ ଜିନିଷକୁ ଗ୍ରହଣ କରୁଛ। ତୁମେ ସ୍କୁଲରେ ଯେଉଁ ପାଠ ପଢ଼ା ହେଉଛି ତାକୁ ଶୁଣିକିରି ଠିକ୍ସେ ମନେ ରଖିପାରୁଛ, ନା ଟ୍ୟୁସନରେ ଯେଉଁ ପଢ଼ା ହେଉଛି ତାକୁ ଶୁଣିକି ମନେ ରଖିପାରୁଛ, ନା ୟୁଟ୍ୟୁବରୁ ଦେଖିକିରି ତୁମେ ଠିକ୍ସେ ମନେ ରଖିପାରୁଛ। ତ ଏଇଟା ଡିପେଣ୍ଡ କରୁଛି ତୁମ ଉପରେ। ଅର୍ଥାତ୍ ପିଲାମାନେ, ଏହି ପ୍ରଶ୍ନର ଉତ୍ତର କୌଣସି ନିର୍ଦ୍ଦିଷ୍ଟ ଉତ୍ତର ଆସିବ ନାହିଁ। ମନେକର କିଛି ପିଲା ଯଦି କହୁଛନ୍ତି ଯେ ଆମେ ସ୍କୁଲ, ତ ଆଉ କିଛି ପିଲା ହୁଏତ କହୁଥିବେ ୟୁଟ୍ୟୁବ୍, କିମ୍ବା ଆଉ କିଛି ପିଲା କହୁଥିବେ ଟ୍ୟୁସନ୍, କିମ୍ବା ଆଉ କିଛି ପିଲା କହୁଥିବେ ସମସ୍ତ। ଓକେ, ତ ଏଇଟା ପର୍ସନ୍ ଟୁ ପର୍ସନ୍ ଭେରି କରିବ। ଯେହେତୁ ପିଲାମାନେ ତୁମେ ଗୋଟେ ଗୋଟେ ଇଣ୍ଡିଭିଜୁଆଲ୍ ପର୍ସନ୍ ଅଟ, ସମସ୍ତଙ୍କର ଇଣ୍ଟରେଷ୍ଟ ଅଲଗା ଅଟେ, ସମସ୍ତଙ୍କର ଆଗ୍ରହ ଅଲଗା ଅଟେ, ସମସ୍ତଙ୍କର ପଢ଼ିବା ଷ୍ଟାଇଲ୍ ଅଲଗା ଅଟେ, ସମସ୍ତଙ୍କର ମନେ ରଖିବା ପଦ୍ଧତି ମଧ୍ୟ ଅଲଗା ଅଟେ। ଓକେ, ତ ଯେହେତୁ ଏତେ ଗୁଡ଼ିଏ ଡିଫରେନ୍ସ ଥାଉଛି, ତେଣୁ ଆମେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଏକ୍ଜାକ୍ଟଲି ଆମେ କହିପାରିବା ନାହିଁ। ବୁଝିପାରୁଛ ପିଲାମାନେ? ତ ତୁମେ ନିଜକୁ ନିଜେ ପଚାର ଯେ ତୁମେ କେଉଁଥିରେ ସୁଇଟେବଲ୍ ଅଟ, କେଉଁଥିରେ ପାଠ ପଢ଼ିବାକୁ ତୁମକୁ ଭଲ ଲାଗୁଛି, ତ ତାକୁ ତୁମେ ଆରାମସେ ଗ୍ରହଣ କରିପାରିବ। ଓକେ ପିଲାମାନେ, ମୁଁ ଆଶା କରେ ଏହି ଭିଡ଼ିଓଟି ତୁମମାନଙ୍କୁ କିଛି ନଲେଜ ଦେଇଥିବ, ତା ସହିତ ତୁମର ଡାଉଟ୍କୁ ମଧ୍ୟ କ୍ଲିୟର କରିପାରିଥିବ। ଯଦି ତଥାପି କିଛି ଡାଉଟ୍ ଅଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କର। ଓକେ, ତ ମୁଁ କମେଣ୍ଟ ଗୁଡ଼ିକୁ ପଢ଼ିବି ଏବଂ ନେକ୍ସଟ ଭିଡ଼ିଓରେ ତୁମମାନଙ୍କର ଡାଉଟ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଓକେ ପିଲାମାନେ, ଧନ୍ୟବାଦ।